Hello students, welcome to MGM Educations. Right, ପିଲାମାନେ, ଚାଲ ଏବେ ଟିକେ ସାହିତ୍ୟ MILର ଓଡ଼ିଆର prose 25 mark possible questions for 2023 examination ଆମେ ଏବେ ଡିସ୍କସନ୍ କରିବା, ରାଇଟ୍? MIL Odia, arts, commerce, science ସବୁ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଯେଉଁ ପିଲାମାନେ ଚ୍ୟାନେଲଟିକୁ ନୂଆରେ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ ପିଲାମାନେ। ଏଇଟା ପ୍ରୋଜ୍ ସେକ୍ସନ୍ ଆମେ ଦେଖିବାକୁ ଯିବା, ଠିକ୍ ଅଛି? ଦେଖ, କୋଶ୍ଚିନ୍ ନମ୍ବର 1 ପଢ଼ିବା। ୱାନ୍ର ଏଠି 25ଟା କୋଶ୍ଚିନ୍ ଅଛି, 25 ମାର୍କ ପ୍ରିପେୟାର କରିବା। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ, କାହାକୁ ଦୂର ବନ୍ଧୁ ବୋଲି ପ୍ରବନ୍ଧକ ସମ୍ବୋଧନ କରିଛନ୍ତି? 1 ପୁଷ୍ପପୁର, 2 ବାରିବାହ, 3 ବାତାୟନ, 4 ଶ୍ୟାମଳ ପୃଥିବୀ। ତ ପିଲାମାନେ, ଏଇଟା ଆନ୍ସର୍ ହେବ ଏକର 2 ନମ୍ବର ବାରିବାହ। ଠିକ୍ ଅଛି, ନେକ୍ସଟ ଯିବା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? 1 ଗୋଲାପ, 2 ଶେଫାଳି, 3 ପଦ୍ମ, 4 ମନ୍ଦାର। ତ ଆନ୍ସର୍ ହେବ କ'ଣ ପିଲାମାନେ? ଖ ର 2 ନମ୍ବର ହେବ ଶେଫାଳି। ଠିକ୍ ଅଛି, ନେକ୍ସଟ ଗ ନମ୍ବର ଯିବା ପିଲାମାନେ। ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? 1 ବାପା ରଣା ଢିଙ୍କି ଗିଳି ପରି, ନା ଉଷୁନା ଧାନ ଗଜା ହେବା ପରି, ନା ଢୋଲ ଭିତରେ ମୂଷା ପରି, ନା 4 ନମ୍ବର ଲଙ୍କାରେ ହରି ଶବ୍ଦ ପରି। ତ ଆନ୍ସର୍ ହେବ 4 ନମ୍ବର ପିଲାମାନେ, ଲଙ୍କାରେ ହରି ଶବ୍ଦ ପରି। ଚାଲ ଘ ନମ୍ବର ଯିବା। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? 1 ରାଧୁ, 2 ପାଣୁ, 3 ଅଗାଧୁ, 4 ସାଧୁ। ତ ଆନ୍ସର୍ ହେବ ପିଲାମାନେ କ'ଣ? 2 ନମ୍ବର ପାଣୁ। ନେକ୍ସଟ ଯିବା ଚାଲ। କାହାର କୋଳାହଳ ପାଇଁ ନୀଳାଞ୍ଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? 1 ପ୍ରଭଞ୍ଜନ, 2 ସିନ୍ଧୁ, 3 ଝାଉଁବଣ, 4 ଜନତା। ତ ଆନ୍ସର୍ ହେବ ପିଲାମାନେ ସିନ୍ଧୁ। ସିନ୍ଧୁ ମାନେ ସମୁଦ୍ର ଗର୍ଜନ ଯୋଗୁଁ ବୋଲି କୁହାହେଉଛି। ନେକ୍ସଟ ଯିବା 6 ନମ୍ବର। ଦେଖ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରୁଥିବା ବାରିଧିକୁ ଲେଖକ ନିବେଦନ କରିଛନ୍ତି? ଏଇଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ରାଇଟ୍? ଦେଖିବା ଆନ୍ସର୍ ଅପସନ୍ ଦେଖ, ଶ୍ରୀନଗର, ନା 2 ପୁଷ୍ପପୁର, 3 ମହୋଦଧି, 4 ତୁଙ୍ଗ ଶିଖରୀ। ତ ଆନ୍ସର୍ ହେବ ପିଲାମାନେ 2 ନମ୍ବର ପୁଷ୍ପପୁର। ଚାଲ ଏବେ ଯିବା 6 ନମ୍ବରକୁ। 6 ସରିଲା, 6 ନେକ୍ସଟ ଦେଖ ପିଲାମାନେ, ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ? 1 ଗିରିଦରୀ, 2 ମହୋଦଧି, 3 ସରିତ, 4 ସାଗର। ତ ଆନ୍ସର୍ ହେବ ପିଲାମାନେ 1 ଗିରିଦରୀ। ନେକ୍ସଟ ଚାଲ ଯିବା ଜ ନମ୍ବର। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 1 ଗୋଷ୍ଠୀ, 2 ମଣିଷ, 3 ପଶୁ, 4 ପକ୍ଷୀ। ତ ଆନ୍ସର୍ ହେବ ପିଲାମାନେ 1 ଗୋଷ୍ଠୀ, ରାଇଟ୍? ଚାଲ ଏବେ ନେକ୍ସଟ ଯିବା ଝ ନମ୍ବର। କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? 1 ଗୋଦାବରୀଶ ମହାପାତ୍ର, 2 ଗୋଦାବରୀଶ ମିଶ୍ର, 3 ଗୋପବନ୍ଧୁ ଦାସ, 4 ନୀଳକଣ୍ଠ ଦାସ। ଆଚ୍ଛା ପିଲାମାନେ, ଏ କ୍ୱେଶ୍ଚିନ୍ଟା ବି ଇମ୍ପର୍ଟାଣ୍ଟ। ଆନ୍ସର୍ ହେବ ଗୋପବନ୍ଧୁ ଦାସ, 3 ନମ୍ବରଟା। ଠିକ୍ ଅଛି, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣତନ୍ତ୍ର କାହା ଉପରେ ସର୍ବୋତ୍କୃଷ୍ଟ?
1, ଶାସନ ପଦ୍ଧତି, 2, ସମୂହତନ୍ତ୍ର, 3, ସାମ୍ୟବାଦ, 4, ବ୍ୟକ୍ତିତନ୍ତ୍ର। ତ ଆନ୍ସର୍ ହେବ ପିଲାମାନେ ଏଇଟା କ'ଣ? ଶାସନ ପଦ୍ଧତି ଉପରେ ହେବ ଆନ୍ସର୍, 1 ହେବ, ରାଇଟ୍। ନେକ୍ସଟ ଯିବା ଟ ନମ୍ବର। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତକୁ କିପରି ଗ୍ରହଣ କରାଯାଏ? 1 1, 2 2, 3 3 ନା 4 ଅଲଗା? ତ ଆନ୍ସର୍ ହେବ ପିଲାମାନେ 1 1। ଠିକ୍ ଅଛି। ନେକ୍ସଟ ଯିବା ଠ ନମ୍ବର। ପୁରୋହିତ ଛେଳିଟିକୁ କାହା ଉପରେ ଠିଆ କଚାଡ଼ି ଦେଲେ? 1, ରାସ୍ତା, 2, ଖାଲରେ, 3, ବନ୍ଧ, 4, ଉଚ୍ଚ ଜାଗାରେ। ତ ଆନ୍ସର୍ ହେବ ପିଲାମାନେ ରାସ୍ତା, 1 ହେବ। ଠିକ୍ ଅଛି। ଚାଲ ତାପରେ ଯିବା ନେକ୍ସଟ ନମ୍ବରକୁ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରବନ୍ଧକ କିଏ? 1, ଭୁବନେଶ୍ୱର ବେହେରା, 2, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, 3, ଗୋଲକ ବିହାରୀ ଧଳ, 4, ବିଶ୍ୱନାଥ କର। ତ ଆନ୍ସର୍ ହେବ ପିଲାମାନେ କ'ଣ? 3 ନମ୍ବର, ଗୋଲକ ବିହାରୀ ଧଳ। ଆଚ୍ଛା, ନେକ୍ସଟ ଯିବା ଚାଲ। ଶିକ୍ଷାକୁ ଶେଷ ସ୍ଥାନ ବଦଳରେ କେଉଁ ସ୍ଥାନରେ ରଖିଲେ ଦେଶର ଶୋଚନୀୟ ଅବସ୍ଥାରୁ ପରିବର୍ତ୍ତନକୁ ଲେଖକ ଆଶା ରଖୁଛନ୍ତି? 1, ଶୀର୍ଷ ସ୍ଥାନ, 2, ମଧ୍ୟମ ସ୍ଥାନ, 3, ନୀଚ ସ୍ଥାନ ନା 4, ଉତ୍ତମ ସ୍ଥାନ? ତ ଆନ୍ସର୍ ହେବ ପିଲାମାନେ ଶୀର୍ଷ ସ୍ଥାନ। ନେକ୍ସଟ ଯିବା 9 ନମ୍ବର। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିଭଳି ଥିଲା? ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। 1, ଶୁଆଶାରୀ ପରି, ନା 2, ବାଜା ପାରା ପରି, ନା 3, ସିଂହ ଶଶକ ପରି, ନା 4, ପିତା ପୁତ୍ର ପରି। ତ ଏଇଟା ହେବ ଆନ୍ସର୍ ପିଲାମାନେ 2 ନମ୍ବର, ବାଜ ଓ ପାରା ପରି। ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିତ। ନେକ୍ସଟ ଯିବା। ସୀତାଙ୍କର ପୁତ୍ରଦ୍ୱୟ କିପରି ଜନନୀଙ୍କ ସରି ଜାନକୀଙ୍କ ଜୀବନ କନ୍ଦାଉଥିଲେ? 1, ପରସ୍ପର ମଧ୍ୟରେ କଳହ କରି, ନା 2, ବାଣୀ ସହକାରେ ରାମାୟଣ ଗାନ କରି, 3, ରାମଚନ୍ଦ୍ରଙ୍କର କଥା ମନେ ପକାଇ, ନା 4, ପିତାଙ୍କ ପରିଚୟ ପଚାରି। ତ ଏଇଟା ହେବ ପିଲାମାନେ 2। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଥିଲି ଏଇଟା, ବାଣୀ ସହକାରେ ରାମାୟଣ ଗାନ କରି। ଆଚ୍ଛା, ଚାଲ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ିତ, କିଏ ପୀଡ଼ା ଦେଉଛି? 1, ମରୁଡ଼ିର ବିଭୀଷିକା, 2, ବାତ୍ୟାର କରାଳ ତାଣ୍ଡବ, 3, ଭୀମ ଅତ୍ୟାଚାର, 4, ଶୋଷଣ ପେଷଣ। ତ ଏଇଟା ହେବ ଆନ୍ସର୍ ପିଲାମାନେ ଭୀମ ଅତ୍ୟାଚାରୀ। ଏଇଟା ବି ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଆସିଥାଉଛି। ନେକ୍ସଟ ଯିବା 10 ନମ୍ବର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? 1, ଜମିଦାରର, 2, ମହାଜନର, 3, ଦେବତାର, 4, ଭବିଷ୍ୟତର। ତ ଏଇଟା ଆନ୍ସର୍ ହେବ ପିଲାମାନେ ଦେବତାର, 3 ନମ୍ବର। ନେକ୍ସଟ ଯିବା ଧ। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? 1, ଶ୍ୱାନ ପରି, 2, ସିଂହ ପରି, 3, ବାଘ ପରି, ନା 4, ଶ୍ୱାନ ପରି। ପ୍ରଥମଟା ପିଲାମାନେ ସ୍ୱେନ ପରି, ସ୍ୱେନ ପରି, ଲାଷ୍ଟଟା ଶ୍ୱାନ ପରି। ତ ଆଇ ଭିତରୁ ଆନ୍ସର୍ କ'ଣ ହେବ ପିଲାମାନେ? 1 ନମ୍ବରଟା ହେବ ସ୍ୱେନ ପରି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯିବା 9 ନମ୍ବର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? 1, ଉତ୍କଳର ଗଜପତି, 2, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, 3, ସାମନ୍ତ ଚନ୍ଦ୍ରଶେଖର, 4, ଜଣେ ସାଧାରଣ ପ୍ରଜାର। ତ ଆନ୍ସର୍ ହେବ ପିଲାମାନେ ଏଇଟା କ'ଣ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, 2 ନମ୍ବର ହେବ ଆନ୍ସର୍। ନେକ୍ସଟ ଯିବା ଚାଲ ପିଲାମାନେ। କିଏ ଧନକୁ ଜଗି ବସିଥାଏ? ଦେବତା, ନା 2, ଯକ୍ଷ, 3, କିନ୍ନର, 4, ନର। ରାଇଟ୍। ତ ଆନ୍ସର୍ ହେବ ପିଲାମାନେ ଯକ୍ଷ। ଏଇଟା ତୁମର ହିଷ୍ଟ୍ରିରେ ମଧ୍ୟ ଅଛି, ଆଲବାରୁଣୀ ପାଠରେ। ରାଇଟ୍। ନେକ୍ସଟ ଯିବା ଫ ନମ୍ବରଟା ଦେଖ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? 1, ଧର୍ମ ଦ୍ୱାରା, 2, କର୍ମ ଦ୍ୱାରା, 3, ଶ୍ରମ ଦ୍ୱାରା, 4, ଦାନ ଦ୍ୱାରା। ତ ଆନ୍ସର୍ କ'ଣ ହେବ ପିଲାମାନେ? 1, ଧର୍ମ ଦ୍ୱାରା। ରାଇଟ୍। ନେକ୍ସଟ ଯିବା। ଗଜକୁ ନିୟନ୍ତ୍ରଣରେ କିଏ ରଖିଥାଏ? ଚାବୁକ, ଅଙ୍କୁଶ, ମାହୁନ୍ତ, ମଲ୍ଲ। ତ ଆନ୍ସର୍ ହେବ ପିଲାମାନେ ଅଙ୍କୁଶ, 2 ନମ୍ବରଟା। ଠିକ୍ ଅଛି। ନେକ୍ସଟ ଯିବା। ଆଖି ନେକ୍ସଟ ଦେଖ, ବିନୟ ପତ୍ରର ପ୍ରୀତି ଅକ୍ଷର କେଉଁଥିରେ ଧୌତ ହୋଇଯାଉଥାଏ? ଏଇଟା ଟିକେ ଇମ୍ପର୍ଟାଣ୍ଟ ପିଲାମାନେ। 1, ଆଖିର ଲୁହରେ, 2, ବର୍ଷାର ଜଳରେ, 3, କାକରରେ, 4, ଜଳଭଣ୍ଡାରରେ। ତ ଆନ୍ସର୍ ହେବ ଆଖିର ଲୁହରେ, 1 ନମ୍ବରଟା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, ଭୀମ ଅତ୍ୟାଚାର ମାନବ ଆତ୍ମାକୁ କ'ଣ ଦେଇଛି? 1, ପୁରସ୍କାର, 2, ତିରସ୍କାର, 3, ନିନ୍ଦା, 4, ପୀଡ଼ା। ତ ଆନ୍ସର୍ ହେବ ପୀଡ଼ା। ଏଇଟା ବି ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ। Okay students, thank you very much, thank you very much for watching. ଦେଖ, ଏଇଟା ଏକ possible question for 2023 examination। ତେଣୁ ତୁମେ ଏଟାକୁ ମଝି ମଝିରେ ମଧ୍ୟ ଦେଖି ରିହର୍ସାଲ୍ ଭଳିଆ ପ୍ରାକ୍ଟିସ୍ କରୁଥାଅ ପିଲାମାନେ। And those are new, please subscribe the channel. ଆଗକୁ ଏମିତି କ୍ୱେଶ୍ଚିନ୍ ପାଉଥିବ।